କେତେ କଷ୍ଟ ଏବଂ ପରିସ୍ରା ଯିବା ପାଇଁ ବି ବର୍ତ୍ତମାନ ସମୟ ନାହିଁ ଲୋକଙ୍କୁ।
ଟୋଟାଲ ସମୟ ନାହିଁ। ଆମେ ଯଦି ପରିସ୍ରା ପାଇଁ ଯଦି ଉଠୁଛୁ, ସିଧା ସିଧା ବାହାରକୁ ବାହାର କରିଦେଉଛନ୍ତି। ରାତି 2ଟାରୁ ଆସିକି ଏଠି ଛିଡ଼ା ହେଇଛୁ ଗୋଟିଏ ଖାଲି ଦୁଇଟି ଟିକେଟ୍ ପାଇଁ।
ଦୁଇଟା ଗୋଟେ ଗୋଟେରୁ ଆସିକି ଠିଆ ହେଇଛୁ।
ଗୋଟେରୁ ଆସୁଛୁ, ସେପଟୁ ଆସିଲୁ, ସେପଟୁ ଏପଟୁ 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 ହେଇ ହେଇ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ।
1, 2 ସବୁ ବନ୍ଦ।
ସବୁ ବନ୍ଦ ଟିକେଟ୍ ପାଇଁ, ଖେଳ ପାଇଁ କିଛି ବି କରିବା।
ଖେଳ ପାଇଁ ଯାହା ବି ହେଲେ କ'ଣ କରିବାକୁ ପଡ଼ିବ ଆଉ। ଖେଳ ପାଇଁ ସବୁ କିଛି ସହିବାକୁ ପଡ଼ିବ ଆଉ। ଖରା, କାକର, ଶୀତ, ବର୍ଷା ସବୁ ସହିକି ଆମେ ଏଠି ପଡ଼ିଛୁ। ଯାହା ହେବ ଦେଖାଯାଉ, ଟିକେଟ୍ ମିଳିବ କି ନ ମିଳିବ ସେ ପର୍ଯ୍ୟନ୍ତ ଆମେ ବି ଜାଣିନୁ।
ଏଇଭଳି ଭାବରେ ଲମ୍ବା ଲାଇନ୍ ଲୋକଙ୍କର। କୋଉଠୁ ଆପଣ ଆସିଥିଲେ?
ସାର୍, ଆମେ ଆଇଛୁ ରାଣିହାଟରୁ।
ପାଇବେ ଟିକେଟ୍?
ଆଜ୍ଞା, ଟିକେଟ୍ ପାଇବାର ତ ଆଶା ଅଛି, ଦେଖାଯାଉ କ'ଣ ହେବ। କିନ୍ତୁ କାଲି ସନ୍ଧ୍ୟା 5ଟାରୁ ଲାଇନ୍ ଲାଗିଛି, ପରିସ୍ରା ଯାଉନି, ଯାଇପାରୁନୁ ଆମେ।
2 ବି ବନ୍ଦ।
ସବୁ ବନ୍ଦ, କିନ୍ତୁ ଖାଇବା ପାଇଁ ଅନେଇଛୁ, କ'ଣ କିଏ କିଛି ସାହାଯ୍ୟ ଫାହାଯ୍ୟ ନାହିଁ, କିନ୍ତୁ ପଇସା ଖର୍ଚ୍ଚ କରି ଖାଉଛୁ। ଆଉ ସବୁ ବ୍ଲାକ୍, ସବୁ ବ୍ଲାକ୍। ମାନେ ଯେଉଁଟା କୁରକୁରେ ଗୋଟେ 5 ଟଙ୍କା, ସେଇଟା 30 ଟଙ୍କା ନେଉଛନ୍ତି।
ସେଇଟା ଖାଇକି ଅପେକ୍ଷା କରିବାକୁ ପଡ଼ିବ।
ଆଉ କ'ଣ କରିବା, ଅପେକ୍ଷା କରିବା, ଟିକେଟ୍ ନେବା ନା, ଖେଳ ଦେଖିବା ପାଇଁ ଗୋଟେ ମାନେ ଇଣ୍ଟରେଷ୍ଟେଡ଼ ଆମେ। ବିରାଟ କୋହଲି ତ ନାହିଁ, କିନ୍ତୁ ରୋହିତ ଶର୍ମା ନାହିଁ, ଧୋନି ବି ନାହିଁ, ସେ ସବୁ ରିଟାୟାର୍ଡ଼ ଦେଇ।